ବ୍ୟାଗରେ ଅଛି, ମୁଁ ଅଛି ଡାଇରେକ୍ଟ ଲାଇଭରେ।
ଭାଇ,
ମତେ ତମେ ଇଆଡ଼େ ନେଇ ଆସ, ତଳକୁ ଲାଇଭ୍ ତଳେ ସିଏ ଅଛି। ଭାଇ, ସିଏ ଅଛି ଲାଇଭରେ ସେଠି। ମୁଁ ଏଠି ଫ୍ରେମ୍ ଧରିଛି।
ବୁମଟା।
ବୁମଟା ତା ପାଖରେ ଅଛି।
ତାହେଲେ ତୁ ତ ବୁମଟା ରଖ।
ସେ କାଢିଲ କାହିଁ? ସେ ବ୍ୟାଗରେ।
ଭାଇ, ଲାଷ୍ଟ ବୁମଟା ନା ସେଟ୍।
ହଁ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଲି ବ୍ଲୁଟୁଥଟା ଅନ୍ ହେଉଛି। ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଖାଲି ବ୍ଲୁଟୁଥଟା ଖାଲି ଅନ୍ ହେଉଛି। ହଁ, ମତେ ଅଛି, ମୋ ପାଖରେ ଅଛି। ସିଏ ୟାକୁ ଫୋନ୍ କରୁଛି ପଙ୍କଜକୁ। ପଙ୍କଜ ଆସିଲେ ପଙ୍କଜ କ୍ୟାମେରା, ମୁଁ ଗୋଟେ ଭଲ ଫ୍ରେମ୍ ଧରିଛି। ମୁଁ ଲାଇଭ୍ରେ ରହିଯିବି, ସେ ସେଠୁ ରିପୋର୍ଟ ଲାଇଭ୍ କରିବ ସିଏ ଆଉ।
ଭାଇ, ପ୍ରବଚକ ଦେବି, ପ୍ରବଚକ ଦେବି ଭାଇ, ଜଗଦୀଶ ଭାଇ, ପ୍ରବଚକ ଦେବି କାହା? ପ୍ରବଚକ ଦେବି ଗୋଟେ, ପ୍ରବଚକ ଦେବି।
ତମେ ହଲଚଲ ହନା ଭାଇ, ଚାଲିଛି ଆମର।
ଭାଇ, ହଁ। ଜଗଦୀଶ ଭାଇ, ହ୍ୟାଲୋ।
ପ୍ରଥମେ ଯେ କି ମହାପ୍ରଭୁଙ୍କର ନାଳିକେଳ ସଦୃଶ୍ୟ ନାଳିକେଳ ଭୂମି, ପ୍ରଥମେ ଭୂମି ସ୍ପର୍ଶନ କରାଯାଇଥାଏ ମସ୍ତକରେ। ଭୂରସି ଭୂମିରସ୍ୟ ଭୂମିରସି ବିଶ୍ୱସ୍ୟ ଭୁବନସ୍ୟ ଦକ୍ଷିଣ ଏହିପରି ଭାବରେ ମହାପ୍ରଭୁଙ୍କର ସେଇ ଭୂମି। ତାପରେ ମହାପ୍ରଭୁଙ୍କର ଯେ କି ଦୀପ ମଧ୍ୟ ଦେଖାଯାଇଥାଏ। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଜାୟତ ଶ୍ରୋତ୍ରାଦ୍ବାୟୁ
ପୁଣି ରଖିଦେଲି।
ଦୀପ ହେଲା ପରେ ବିମଳ ନାରିକେଳ ଲାଗିଥାଏ। ସେଥିପାଇଁ ଲାଭ ଲାଭି ଲାଭ ପାଇଁ ଏହିପରି ଭାବରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରି ସାରିଲା ପରେ ସେଇ କମନୀୟ ଚକାଆଖି ସ୍ୱର୍ଣ୍ଣ ପ୍ରଥମେ ପହଣ୍ଡି ବିଜେ ହୋଇଥାଏ। କାହାର ନା ସୁଦର୍ଶନଙ୍କର ପହଣ୍ଡି ବିଜେ ହୋଇଥାଏ। ସୁଦର୍ଶନଙ୍କର ପହଣ୍ଡି ବିଜେ ହେବା ପରେ ମହାପ୍ରଭୁ ସ୍ୱୟଂ ବଳଭଦ୍ର ଆସିଥାନ୍ତି। ଆସିଲା ପରେ ମହାପ୍ରଭୁ କଣ କରିଥାନ୍ତି ନା ଟାହିଆ ଲାଗି ହୋଇଥାଏ ସେଇ ସାତ ପାହାଚ ଉପରେ।
ହଁ, ରେକର୍ଡ ଚାଲିଛି ତ।
ସେଇ ସାତ ପାହାଚରେ ମହାପ୍ରଭୁଙ୍କର ବଡ଼ ବାରଙ୍କର ଟାହିଆ ଲାଗି ହୋଇଥାଏ। ସେଇ ଟାହିଆର କାଠି ସଂଖ୍ୟା ହେଉଛି କେତେ ନା 21। 21 କାଠି ବିଶିଷ୍ଟ ସେଇ ଟାହିଆକୁ ମହାପ୍ରଭୁ ବ୍ୟବହାର କରନ୍ତି। ସେଠାରେ ମଧ୍ୟ ରୂପାର